ପୁଅ ଆଉ ଶଯ୍ୟାଶାୟୀ ହେଇଯାଉଛି। ଆଉ ବୁଢ଼ା କାଳେ ଆମେ ତା ଉପରେ ଆଶା କରିଥିଲେ, କିନ୍ତୁ ପୁଅ ଆମ ଉପରେ ଆଶା ଚାଲିପାରୁନି। ମୋ ପୁଅ ବର୍ତ୍ତମାନ ସୁଦ୍ଧା ଦୁଃଖର ବୋଝରେ ଭାରାକ୍ରାନ୍ତ। ସରକାର ତାଙ୍କୁ ଟିକେ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ଚିର ଉପକୃତ।
ଆଶା କରିଥିଲୁ ବୁଢ଼ାକାଳେ ଆମ ପୁଅ ଆମ ସାହାରା ପାଲଟିବ। ଆମେ ଜମିବାଡ଼ି ବିକ୍ରି କରି ତାର ଚିକିତ୍ସା କରୁଛୁ, ହେଲେ ମୋ ପୁଅ ଚାଲିପାରୁନି। ମୋ ପୁଅର ଚିକିତ୍ସା ପାଇଁ ମୋତେ ଟିକିଏ ସରକାର ସାହାଯ୍ୟ କରନ୍ତୁ। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଏଇ ବାପା ଜଣକ। ଜଣେ ବାପାର ଏପରି କାନ୍ଦ ଦେଖି ଆମ ଛାତି ମଧ୍ୟ ଥରି ଉଠୁଛି। ଯେତେବେଳେ ଭେଣ୍ଡିଆ ପୁଅ ବିଛଣାରେ ଶୋଇ ରୁହେ, ସେତେବେଳେ କୋଉ ବାପା ମା ବି ଧୈର୍ଯ୍ୟ ଧରି ରହିପାରିବେ? ଗରିବ ଘରେ ରୋଗ ହେଉଛି ସବୁଠୁ ବଡ଼ ଦୁର୍ଦ୍ଦଶା ଓ ଦୁଃଖ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଳସାହି ଗାଁର ଦୈତାରୀ ପାତ୍ରଙ୍କ ପୁଅର କଥା, ଯିଏ ଶଯ୍ୟାଶାୟୀ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଦୈତାରୀଙ୍କ ଦୁଇ ପୁଅ। ସାନ ପୁଅ ହେଉଛନ୍ତି ଅନନ୍ତ, ଯାହାଙ୍କ ବୟସ ଏବେ 35 ଛୁଇଁଲାଣି। ଅନନ୍ତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ମନରେ ଥିଲା ତାଙ୍କର ଅସୁମାରୀ ସ୍ୱପ୍ନ। ସେଥିପାଇଁ ଦିନ ରାତି ଏକ କରି ପାଠ ପଢ଼ୁଥିଲେ। ଇଚ୍ଛା ଥିଲା ପାଠ ପଢ଼ି ଭଲ ମଣିଷ ହେବା ସହ ବଡ଼ ଚାକିରିଟିଏ କରିବେ। ଘରର ଅଭାବ ଅନଟନକୁ ଦୂର କରି ପରିବାର ବୋଝ ନିଜ ମୁଣ୍ଡକୁ ନେବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଯୁକ୍ତ 2 ପାସ୍ କରିବା ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଅନନ୍ତ। ପୁଅର ଏଭଳି ଅବସ୍ଥା ଦେଖି ବୁଢ଼ା ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଅନନ୍ତ ବହୁ କଷ୍ଟରେ +2 ପାସ୍ କରିବା ପରେ ହଠାତ୍ ଗୋଡ଼ ହାତ ଅଚଳ ହେବାକୁ ଲାଗିଲା। ଧୀରେ ଧୀରେ ସମ୍ପୂର୍ଣ୍ଣ ଗୋଡ଼ ଅକାମୀ ହୋଇଗଲା। ପରିବାର ଆର୍ଥିକ ସମ୍ବଳ ନଥିବାରୁ ଜମିବାଡ଼ି ବିକ୍ରି କରି 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଲେ। ମାତ୍ର ଶରୀର ସୁସ୍ଥ ହେବା ପରିବର୍ତ୍ତେ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ଏମିତିକି କ'ଣ ରୋଗ ହୋଇଛି ତାହା ମଧ୍ୟ ଡାକ୍ତରମାନେ ଜାଣିପାରିଲେନି। ପରିସ୍ଥିତି ଏମିତି ହେଲା ଯେ ଚଲାବୁଲା କରିବା ତ ଦୂରର କଥା, ଘୋଷାରି ଘୋଷାରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା। +2 ପାସ୍ କରିବା ପରେ ଅନନ୍ତଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହେଲା। ପାଠ ପଢ଼ି ଚାକିରି କରିବା ଓ ବଡ଼ ମଣିଷ ହେବା ସ୍ୱପ୍ନ ତାଙ୍କର ସେହି ସ୍ୱପ୍ନରେ ହିଁ ରହିଗଲା। ଏବେ ପୁରୁଣା ସାର୍ଟିଫିକେଟକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ଅନନ୍ତ। ଅନ୍ୟପଟେ ପୁଅ କଥା ଚିନ୍ତା କରି ବୁଢ଼ା ବାପା ମାଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି।
ସାର୍, ମୁଁ ଚେୟାର ଧରି ଧରି ବାହାରକୁ ଯାଉଛି ଆଉ ବାପା ମା' ମୋତେ ଯେତେବେଳେ ବଥା ହେଉଛି, ବାପା ମା' ମୋତେ ଧରିକି ବାହାରକୁ ଯାଉଛନ୍ତି। ଆଉ ବହୁତ କଷ୍ଟ ହେଉଛି ଚାଲିବା ପାଇଁ, କମର କତିରୁ ବଥା କରୁଛି, ଯନ୍ତ୍ରଣା କରୁଛି। ସାର୍, ମୁଁ ଚାଲିକି ବାହାରକୁ ଯାଇପାରୁନି। ଏଇଟା 15-20 ବର୍ଷ ଇନକା ହେଲାନି। ସାର୍, ଡାକ୍ତର ମୁଁ ବିହାର ଦେଖିଛି, କଟକ ଦେଖିଛି, ବାଲେଶ୍ୱର ଦେଖିଛି, ଆଉ ଆଖପାଖରେ ଯେତେ ଡାକ୍ତର ସବୁଆଡ଼ୁ ମୁଁ ଦେଖି ସାରିଲିଣି। ମୋର ସ୍ୱପ୍ନ ଥିଲା ମୁଁ ପାଠଟା ପଢ଼ିକି ମାନେ ଭଲ ଗୋଟେ ବଡ଼ ଚାକିରିଆ କରିଥାନ୍ତି, ମୋର ଆଶା ଥିଲା। ସାର୍, ଏ ଗୋଡ଼ ଯୋଗୁରୁ ମୁଁ ମାନେ ଆଉ ପାଠ ପଢ଼ି ପାରିଲି ନାହିଁ। ତେଣୁ ମୋର ଜୀବନ ସାର୍ ଇନକା ଇଏ ହେଇକି ରହିଲା। ଦେହ ଠିକ୍ ଅଛି ସାର୍। ସରକାରଙ୍କୁ ମୁଁ ନିବେଦନ କରୁଛି, ମୋତେ କିଛି ବଡ଼ ଡାକ୍ତରଖାନାରେ ଦେଖିବା ପାଇଁ କିଛି ଅର୍ଥ ସହାୟତା ମୋତେ ପ୍ରଦାନ କରନ୍ତୁ।
ଆଉ କ'ଣ କ'ଣ ଦରକାର ସରକାର ସାହାଯ୍ୟ?
ଆଉ ସାର୍, ସରକାର ଚାହୁଁଛୁ କି 35 କିଲୋ ଚାଉଳ ସାର୍, ଗୋଟେ ବ୍ୟାଟେରୀ ଦିଆ ସାଇକେଲ, ମାନେ ଟ୍ୟୁସନ୍ କରିବାକୁ ନୁକର ଯିବାକୁ ଯାଇପାରୁନି ସାର୍। ଗୋଟେ ବ୍ୟାଟେରୀ ଦିଆ ସାଇକେଲ ମୁଁ ଟିକେ ଗାଁ ପାଖରେ ଯାଇକି ଟ୍ୟୁସନ୍ କରିଥାନ୍ତା ନୁକର।
ମେଟ୍ରିକ ପଢ଼ିଲା ପାଖରୁ ତାର ଆଣ୍ଠୁ ଗଣ୍ଠିର କିସ ରୋଗ ବାହାରିଲା, ଯାହାଫଳରେ କି ଡକ୍ଟରମାନେ ସବୁ ବିଭିନ୍ନ ଡକ୍ଟର ଦେଖି ସାରିଛି, କଟକ, ବାଲେଶ୍ୱର, ଓଲଟପୁର ଆଉ ଇଏ ବିହାର ସବୁଆଡ଼େ ଦେଖିଲା ପରେ ପୁଅ ଆଉ ଶଯ୍ୟାଶାୟୀ ହେଇଯାଉଛି। ଆଉ ବୁଢ଼ା କାଳେ ଆମେ ତା ଉପରେ ଆଶା କରିଥିଲେ, କିନ୍ତୁ ପୁଅ ଆମ ଉପରେ ଆଶା ଚାଲିପାରୁନି। ମୋ ପୁଅ ବର୍ତ୍ତମାନ ସୁଦ୍ଧା ଦୁଃଖର ବୋଝରେ ଭାରାକ୍ରାନ୍ତ।
ସରକାର ତାଙ୍କୁ ଟିକେ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ଚିର ଉପକୃତ।
କେତେ ଟଙ୍କା ଖର୍ଚ୍ଚ କଲେନି ପୁଅ ପିଛାରେ?
ସେ ପୁଅ ଛୁଆଟି ଗଲେ ମୁଁ ତା ଦିନ ରୋଗ ବାହାରିଲାନି, ଡାକ୍ତର ଚିହ୍ନି ପାରୁନାହାନ୍ତି। 4.5 ଲକ୍ଷ ଟଙ୍କା ଜମି ବାଡ଼ି ବିକ୍ରି କରିକି ତାକୁ ଖର୍ଚ୍ଚ କରି ସାରିଛି। ଆଉ ମୋର ଆଉ ସମ୍ବଳ କିଛି ନାହିଁ, ତେଣୁ ସେ ସେଇଭଳି ଅବସ୍ଥାରେ ରହିଛି। ଆଉ କେତେ ଦିନ ତାକୁ? ଆମର ତ ବୟସ ମୋର 72 ହେଲାଣି। ଆଉ ଭାଇ ଭାଉଜ ଆଜିକାଲି ତ କେହି କାହାରି ନୁହନ୍ତି, କେହି କାହାରିକି ଚାହୁଁନାହାନ୍ତି। ଆଜି ଛୁଆଟାକୁ ଆମେ ନେଉଛେ, ଧରିକି ହଗିତେ ନେଉଛେ, ମୁତିତେ ନେଉଛେ, ତାପରେ ଆମେ ମଲା ପରେ ତାର ଭବିଷ୍ୟତ ଟିକେ କ'ଣ ହବ?
ସରକାର କ'ଣ ନିବେଦନ କରିବେ ପୁଅ ପାଇଁ, ଜୀବନ ବଞ୍ଚିବା ପାଇଁ?
ଜୀବନ ବଞ୍ଚିବା ପାଇଁ ସରକାର ତାଙ୍କୁ ଟିକେ ଆର୍ଥିକ ସାହାଯ୍ୟ ସହାନୁଭୂତି କଲେ ଆମେ ଚିର ଉପକୃତ ହୁଅନ୍ତୁ।
ବାପା ଦୈତାରୀ ବୁଢ଼ା ବୟସରେ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ କଷ୍ଟେମଷ୍ଟେ ଚଳୁଛି ପରିବାର। ଏମିତିକି ଧାର ଉଧାର କରି ପୁଅର ଔଷଧ ଖର୍ଚ୍ଚ ମଧ୍ୟ ତୁଲାଉଛନ୍ତି। ଅନନ୍ତଙ୍କ ଗୋଡ଼ ହାତ ପତଳା ହୋଇଯିବା ସହ ମୁହଁ ଫୁଲିବାକୁ ଲାଗିଲାଣି। ଅର୍ଥ ଅଭାବ ଯୋଗୁଁ ଆଉ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ପୁଅର ଜୀବନ ବଞ୍ଚାଇବା ପାଇଁ ନେହୁରା ହେଉଛନ୍ତି ବୁଢ଼ା ବାପା ମା। ସରକାରୀ ସହାୟତା କହିଲେ କେବଳ ଭିନ୍ନକ୍ଷମ ଭତ୍ତା ଟଙ୍କା। ଅନନ୍ତଙ୍କ ପାଇଁ ଚାଉଳ ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କାନରେ ପୁରାଉନାହାନ୍ତି। ତେଣୁ ତାଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଏବଂ ବ୍ୟାଟେରୀ ସାଇକେଲ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ଆମେ ତ ଦୁନିଆ ଡାକ୍ତର ଦେଖି ସାରିଲେଣି, ଛୁଆ ଦେହ ଭଲ ହେଉନାହିଁ, ଜାଣିପାରୁନି କେ ରୋଗ। ଆମେ ଆଉ କିସ କରିବା? ବୁଢ଼ା ବୁଢ଼ୀ ଦୁଇ ଜଣ ତ ବୁଢ଼ା ହେଇଗଲେଣି, ଆଉ ଚାଲିପାରୁନି, ଆଣ୍ଠୁ ଗଣ୍ଠି କଥା। ଛୁଆକୁ ଦେଖିବା ଡାକ୍ତର ପାଖକୁ ଯାଇପାରୁନି। ସରକାର ସହାୟତା ମାଗୁଛି ଆମେ ପ୍ରଭୁ। କୁଣ୍ଢେଇକି ନେଇକି, ଟେକିକି ନେଇକି ଯିମି, ଛୁଆ ଯେ ପାଇଖାନାରେ ଝାଡ଼ା ଫେରି ସାରିଲେ ଧରିକି ଆଣୁଛି। ଖାଇତେ ଯେତେବେଳେ ଶୋଇବ ଧରିକି ନେମି, ବିଛଣା କରିଦେବି, ଛୁଆକୁ ଶୋଉଛି। ଏରକମ କରୁଛି, କଷ୍ଟ କରୁଛି। ଛୁଆ ତ ମୋର ଚାଲୁନି, ସବୁବେଳେ କାନ୍ଦୁଛି, ମୁଁ ବି କାନ୍ଦୁଛି ଛୁଆ ଦୋଷ। ଛୁଆ ଟିକେ ସରକାର ସହାୟତା ପାଇଁ ଆମେ ଅନୁମତି କରୁଛୁ, ସରକାର ଟିକେ ଛୁଆକୁ ଭଲ ଡାକ୍ତର ଦେଖି ଭଲ କରିଦିଅନ୍ତି।
ଚଲାବୁଲା ତ ବହୁତ କଷ୍ଟରେ କରୁଛି ଏବଂ ସେ ବର୍ତ୍ତମାନ ବିଛଣା ଶଯ୍ୟା ହେଇଗଲାଣି। ତ ବହୁତ ମେଡ଼ିକାଲ ବହୁତ ଆଡ଼େ ଯାଇଛି, ତଥାପି ହାରାସମେଣ୍ଟ ହେଇକି ଫେରିକି ଆଜି ବିଛଣା ଶଯ୍ୟା ହେଲାନି। ତେଣୁ ଛୁଆଟା ବି ପାଠ ବହୁତ ପଢ଼ିଛି। ତେଣୁ ସରକାରକୁ ନିବେଦନ କରୁଛି, ତାଙ୍କର 35 କିଲୋ ଚାଉଳ, ବ୍ୟାଟେରୀ ଚାଳକ ଗାଡ଼ି ଏବଂ ତାଙ୍କର ସ୍ୱାସ୍ଥ୍ୟ ସେବା ଯେଉଁ ଅର୍ଥ ବାଧକ ସାଜୁଛି, ତେଣୁ ସରକାରକୁ ନିବେଦନ କରୁଛି, ତାଙ୍କୁ ଯଥାଶୀଘ୍ର ଯୋଗାଇ ଦେଲେ ମୁଁ ତାଙ୍କ ପାଖରେ ଚିର ଉପକୃତ ହେବି। ଏବଂ ଯେଉଁ ବଦାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି ଟଙ୍କା ଟଙ୍କା ସାହାଯ୍ୟ କରିବେ, ସେ ତାଙ୍କର ରୋଗଟାକୁ ଭଲ କରିପାରିବେ ଏବଂ ଆର୍ଥିକ ତାଙ୍କୁ ଅଭାବ ଅନାଟନ ହେବନି।
ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଅନନ୍ତଙ୍କ ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ, କାରଣ ବିଗତ ଦିନରେ ଆପଣମାନେ ଏଭଳି ଅନେକ ଅସହାୟମାନଙ୍କର ସାହାରା ପାଲଟିଛନ୍ତି। ଯଦି ଆପଣ ଅନନ୍ତଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଅନନ୍ତଙ୍କର ଫୋନ୍ପେ ନମ୍ବରରେ ସହାୟତା କରିପାରିବେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।